ଏ ଫଟୋକୁ ଭଲ କରି ଦେଖନ୍ତୁ। ବେଶ ହ୍ୟାଣ୍ଡସମ୍ ଯୁବକ ଜଣେ, ସମ୍ଭ୍ରାନ୍ତ ବଂଶର, ଭଲ ଶିକ୍ଷା ଦୀକ୍ଷା ଥିବା ଯୁବକଟିଏ ଭଳି ଜଣାପଡ଼ୁଛନ୍ତି। ମଡେଲିଂ କିମ୍ବା ସିନେମାରେ ଯାଇଥିଲେ ହୁଏତ ହିରୋ ହୋଇପାରିଥାନ୍ତେ। ହେଲେ ତାଙ୍କ କାରନାମା ଏମିତି ଯେ ତାଙ୍କୁ ଏବେ ଭିଲେନ୍ ଆଖ୍ୟା ଦିଆଯାଇଛି। ବେଶ ଚାଲାକିରେ ମହିଳାଙ୍କୁ ଠକୁଥିଲେ। ଟାର୍ଗେଟରେ ଥିଲେ ମଧ୍ୟବୟସ୍କା ସ୍ୱାମୀ ପରିତ୍ୟକ୍ତା ବିଧବା। ଦ୍ୱିତୀୟ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଲୁଟୁଥିଲା ଆଉ ଶାରୀରିକ ସମ୍ପର୍କ ରଖୁଥିଲା। ଆର୍ଥିକ ଠକେଇ ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛି ଏହି ଯୁବକ। ଘର ଅନୁଗୁଳ ଛେଣ୍ଡିପଦାରେ, ନା ବିରଞ୍ଚି ନାରାୟଣ ନାଥ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳାଙ୍କୁ ନିଜ ଶିକାର ବନାଇଛି ବିରଞ୍ଚି। ଦ୍ୱିତୀୟ ବିବାହ କରିବାକୁ କହି ଠକେଇ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ମ୍ୟାଟ୍ରିମୋନି ସାଇଟ୍ରେ ଭିନ୍ନ ଭିନ୍ନ ନାମ ରଖି ଠକେଇ କରୁଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତା ନାଁରେ ରହିଛି ଏଇଭଳି ଏକାଧିକ ମାମଲା। ବିରଞ୍ଚିର କଳା କାରନାମା ଅନ୍ୟ ରାଜ୍ୟରେ ମଧ୍ୟ ରହିଛି। ଅନେକ ବିଧବା କିମ୍ବା ସ୍ୱାମୀ ପରିତ୍ୟକ୍ତା ତଥା ବିବାହ ବିଚ୍ଛେଦ ପରେ ମହିଳାମାନେ ଦ୍ୱିତୀୟ ବିବାହ ପାଇଁ ଆଗ୍ରହୀ ଥାଆନ୍ତି। ଏହାକୁ ନଜରରେ ରଖି ଅଭିଯୁକ୍ତ ବିରଞ୍ଚି କରିଥିଲା ଏକ ଯୋଜନା। ଦ୍ୱିତୀୟ ବିବାହ ଟ୍ୟାଗ୍ଲାଇନ୍ ରଖି ମ୍ୟାଟ୍ରିମୋନି ସାଇଟ୍ରେ ଏକ ପ୍ରୋଫାଇଲ୍ ସୃଷ୍ଟି କରିଥିଲା। ନିଜକୁ କେତେବେଳେ ରେଳ କର୍ମଚାରୀ ବା ଆୟକର ଇନ୍ସପେକ୍ଟର କିମ୍ବା କଷ୍ଟମ ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗର ଅଧିକାରୀ, ଆଉ କେତେବେଳେ ବ୍ୟାଙ୍କ ମ୍ୟାନେଜର ଭାବରେ ନିଜର ପରିଚୟ ଦେଉଥିଲା। ସେ ଅବିବାହିତ, ସ୍ୱାମୀଠାରୁ ଅଲଗା ହୋଇଥିବା ମଧ୍ୟବୟସ୍କ ମହିଳାଙ୍କୁ ଟାର୍ଗେଟ କରିଥିଲା। ବିଧବା କିମ୍ବା ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ସେ ଦ୍ୱିତୀୟ ବିବାହ କରିବାର ପ୍ରସ୍ତାବ ଦେଉଥିଲା। ଏଭଳି ଭାବରେ ୱେବସାଇଟ୍ ମାଧ୍ୟମରେ ଏକ ବିବାହ ପ୍ରସ୍ତାବ ପଠାଇଥିଲା ସେ। ଏହାପରେ ଫୋନ୍ ବାର୍ତ୍ତାଳାପ ଏବଂ ପରେ ତାଙ୍କ ଘରକୁ ମଧ୍ୟ ଯାଇଥିଲା। ଅଭିଯୁକ୍ତଙ୍କର ନକଲି ପ୍ରୋଫାଇଲ୍ ଦ୍ୱାରା ଅନେକ ମହିଳା ଆକର୍ଷିତ ହୋଇ ଜାଲରେ ପଡ଼ିଥିଲେ। ବିବାହ ପରେ ସେମାନଙ୍କୁ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଅନେକ ପୀଡ଼ିତାଙ୍କ ସହ ମନ୍ଦିରରେ ବିବାହ ବି କରିଥିଲା। ପୀଡ଼ିତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରିବାକୁ ବି ପଛାଇ ନାହାନ୍ତି ଏ ଯୁବକ ଜଣକ। ପୁଣି ଭିଡ଼ିଓ କଲ୍ ମାଧ୍ୟମରେ କିଛି ପୀଡ଼ିତାଙ୍କର ନଗ୍ନ ଫଟୋ ଏବଂ ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲା। ପରେ ସେ ପୀଡ଼ିତାଙ୍କଠାରୁ ନଗଦ ଟଙ୍କା, ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଆକାରରେ ଲୁଟୁଥିଲା। କାହାକୁ ମିଠା କଥା କହି ବୁଝାଇ ସୁଝାଇ ଆଣୁଥିଲା ତ ଆଉ କାହାକୁ ବ୍ଲାକମେଲ୍ କରି ଧମକ ଦେଇ ଟଙ୍କା ଲୁଟୁଥିଲା। ଟଙ୍କା ନଦେଲେ ବ୍ୟକ୍ତିଗତ ଫଟୋ ଓ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବ ବୋଲି ଚେତାବନୀ ଆଉ ଧମକ ଦେଉଥିଲା ବିରଞ୍ଚି। ଏହି ଅଭିଯୁକ୍ତ ଅନେକ ନାମରେ ପରିଚୟ ଦେଉଥିଲା। କେବେ ମାନସ ରଥ ତ ପୁଣି କେବେ ପ୍ରଭାକର ଶ୍ରୀବାସ୍ତବ ଓ ବିରଞ୍ଚି ନାରାୟଣ ନାଥ ଆଦି ଭିନ୍ନ ଭିନ୍ନ ନାଁରେ ମହିଳାମାନଙ୍କ ସହିତ ଯୋଗାଯୋଗରେ ଥିଲା। ଜଣେ ମହିଳା, ଯିଏକି 2022ରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ସ୍ୱାମୀକୁ ହରାଇଥିଲେ, ତାଙ୍କରି ଅଭିଯୋଗ କ୍ରମେ ବିରଞ୍ଚିକୁ ଧରିଛି ପୋଲିସ। ଏହି ମହିଳା ଜଣଙ୍କର ଦୁଇଟି ଝିଅ ଅଛନ୍ତି। ନିଜର ଭବିଷ୍ୟତ ଦୃଷ୍ଟିରୁ ସେ ବିରଞ୍ଚିକୁ ଭରସା କରିଥିଲେ। 2023 ଅକ୍ଟୋବରରେ ମହିଳା ଜଣକ ପୁଣି ଥରେ ବିବାହ କରିବାକୁ ସ୍ଥିର କରି ମାଟ୍ରିମୋନିଆଲ ପୋର୍ଟାଲରେ ବିରଞ୍ଚି ସହ ଯୋଗାଯୋଗ କରିଥିଲେ। ସେଥିରେ ବିରଞ୍ଚିର ନାଁ ଥିଲା ପ୍ରଭାକର ଶ୍ରୀବାସ୍ତବ, ବୟସ 43, ଘର ତାଳଚେର ଖମାରରେ। ମହିଳାଙ୍କୁ କହିଥିଲା କି ତାର ସ୍ତ୍ରୀ ଓ ମା ମରିଯାଇଛନ୍ତି, ସେ ବାପାଙ୍କ ସହ ରହୁଛନ୍ତି, ରାଉରକେଲାରେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ଏହାପରେ ଉଭୟଙ୍କ ଭିତରେ ଆଲୋଚନା ହୋଇ ମହିଳାଙ୍କ ପରିବାରର ସମ୍ମତିକ୍ରମେ ବିବାହ କଥା ଚୂଡ଼ାନ୍ତ ହୋଇଥିଲା। ତେବେ ମହିଳାଙ୍କ ଘରେ ପ୍ରାୟ 5 ମାସ ରହି ତାଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବା ସହ ବ୍ଲାକମେଲ୍ କରି ଟଙ୍କା ଓ ସୁନା ଲୁଟିଥିଲା ବିରଞ୍ଚି। ଏମିତିକି ମହିଳା ଜଣକୁ ଶାରୀରିକ ନିର୍ଯାତନା ଦେଇଥିଲା। ତେବେ ମହିଳା ଜଣକ ଯେତେବେଳେ ବିରଞ୍ଚିର ଚାଲ ବୁଝିପାରିଥିଲେ ଆଉ ଜାଣିଥିଲେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ କଥା, ସେତେବେଳେ ପୋଲିସରେ ଅଭିଯୋଗ କରିଥିଲେ, ଯାହାର ଖୋଳତାଡ଼ କରି ଏହି ମହାଠକକୁ ଗିରଫ କରିଛି ସିଆଇଡି ଓ କ୍ରାଇମବ୍ରାଞ୍ଚ। ବିରଞ୍ଚି ନାଁରେ ଅନୁଗୁଳ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ଢେଙ୍କାନାଳ, ଭୁବନେଶ୍ୱର ଏମିତି ଅନେକ ଜାଗାରେ ମାମଲା ରହିଛି। ସେହିପରି ରାଜ୍ୟ ବାହାରେ ରାଜସ୍ଥାନ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ହରିୟାଣା, ଦିଲ୍ଲୀରେ ମଧ୍ୟ ବିଭିନ୍ନ ଥାନାରେ ଅଭିଯୋଗ ରହିଛି। ତାଠାରୁ ଅନେକ ଅଶ୍ଳୀଳ ଭିଡ଼ିଓ ଓ ଫେକ୍ ଆଇଡି ଜବତ କରିଛି ପୋଲିସ। ଏବେ ଅପେକ୍ଷା, ତା ବିରୁଦ୍ଧରେ କେତେ ପ୍ରମାଣ ମିଳୁଛି ଓ କେତେ ଦଣ୍ଡ ପାଉଛି ରସିକିଆ ଠକ ବିରଞ୍ଚି? କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏ ସମ୍ପର୍କରେ ଭାରତୀୟ ଦଣ୍ଡବିଧି ଆଇନର 323, 384, 385, 419, 420, 465, 467, 468, 469 ଏବଂ IT ଆକ୍ଟରେ ଏକ କେସ୍ ପଞ୍ଜୀକୃତ ହୋଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।